Welcome to Odia Tutor Classes. ପିଲେ, ଆଜି ଆମେ ତୁମ ସଂସ୍କୃତ ବ୍ୟାକରଣରୁ କ'ଣ ସବୁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆସିବ ତା'ର ସିଲେକ୍ଟିଭ୍ ଦେଖିବା। ପିଲେ, ତୁମ ସଂସ୍କୃତ ବ୍ୟାକରଣରେ ଟୋଟାଲ୍ ରହୁଛି 14ଟି ଅଧ୍ୟାୟ। ସେଇ 14ଟି ଅଧ୍ୟାୟରୁ ପିଲେ, କିଛିଟା ଅଧ୍ୟାୟ ତୁମକୁ ପଢ଼ିବାକୁ ପଡ଼ିବନି, କାରଣ ସେଥିରୁ ତୁମର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆସେ ନାହିଁ। ଚାପ୍ଟର 11ରୁ 14 ଯାଏ ପିଲେ, ତୁମକୁ ଅବଜେକ୍ଟିଭ୍ ପାଇଁ ଦେଖିବାକୁ ପଡ଼ିବନି। ତାହେଲେ ଟୋଟାଲ୍ ଆମେ ଚାପ୍ଟର 1ରୁ 10 ଯାଏ ଦେଖିବା। ଫାର୍ଷ୍ଟ ଚାପ୍ଟର ଦେଖିବା, ସ୍ତ୍ରୀ ପ୍ରତ୍ୟୟ। ପିଲେ, ଏଠି ଯେଉଁ ତୁମର ସ୍ତ୍ରୀ ବାଚକର ଲେଖାଯାଇଛି, ତାକୁ ଟିକେ ଦେଖିବ। ଡାଇରେକ୍ଟ ଆମେ ଅଭ୍ୟାସରୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 1ର ଅଜ, ସ୍ୱନ୍, ପିତୃ, ସେବକ, କର୍ତ୍ତବ୍ୟ, ପଠିତବତ୍। କ୍ୱେଶ୍ଚନ୍ ନମ୍ବର 2ର ଇନ୍ଦ୍ରସ୍ୟ ଜାୟା, ଗୋପଜାତୀୟ ସ୍ତ୍ରୀ, ଚଟକସ୍ୟ ସ୍ତ୍ରୀ, କରୋତି ଚ ପଶ୍ଚିମା ଦିକ୍ ଦେଖିଥିବ। କ୍ୱେଶ୍ଚନ୍ ନମ୍ବର 4ର ପିଲେ ସବୁକୁ ଦେଖିଥିବ। କ୍ୱେଶ୍ଚନ୍ ନମ୍ବର 6ର ଖ, ଘ, ଚ, ଜ, ନ୍ୟ ଦେଖିବ। ସେକେଣ୍ଡ ଚାପ୍ଟର ହେଲା ପିଲେ ସମାସ। ସମାସ କେତେ ପ୍ରକାରର ଓ କ'ଣ କ'ଣ ତାକୁ ଦେଖିବ। ଅଭ୍ୟାସର ପିଲେ କ୍ୱେଶ୍ଚନ୍ ନମ୍ବର 2ର ବୃକ୍ଷସ୍ୟ ପଶ୍ଚାତ୍, ଗୃହେ ଇତି, ବିଦ୍ୟାଳୟଂ ଯାବତ୍, ଅହନି ଅହନି, କଳିଙ୍ଗସ୍ୟ ସମୃଦ୍ଧିଃ ଦେଖିଥିବ। କ୍ୱେଶ୍ଚନ୍ ନମ୍ବର 3ର ଦୁର୍ଭିକ୍ଷମ୍, ଅନୁଚିଷ୍ଟମ୍, ଅନୁରୂପମ୍, ଯଥାବୁଦ୍ଧି, ଆସମୁଦ୍ରମ୍, ପଞ୍ଚନଦମ୍ ଦେଖିବ। ତତ୍ପୁରୁଷ ସମାସରେ ପିଲେ ଦ୍ୱିତୀୟରୁ ସପ୍ତମୀ ତତ୍ପୁରୁଷ ଯାଏଁ ସବୁରୁ ଦୁଇଟି ଲେଖାଏଁ ଉଦାହରଣ ପଢ଼ିଥିବ। ଉପପଦ ତତ୍ପୁରୁଷ ବହୁତ ହି ଇମ୍ପୋର୍ଟାଣ୍ଟ ପିଲେ, ପଢ଼ିଥିବ ଭଲସେ। ଅଭ୍ୟାସରୁ କ୍ୱେଶ୍ଚନ୍ ନମ୍ବର 2ର ସବୁକୁ ଦେଖିଥିବ। କ୍ୱେଶ୍ଚନ୍ ନମ୍ବର 5ର ପିଲେ, ତୁମେ ଯଦି ଏଇ କ ସ୍ତମ୍ଭ ଖ ସ୍ତମ୍ଭକୁ ଦେଖିଦେବ, ତାହେଲେ ତୁମେ ସମାସର କେଉଁଠି କେଉଁ ତତ୍ପୁରୁଷ ଲାଗୁଛି ତୁମେ ପୁରାପୁରି ଭାବରେ କ୍ଲିଅର୍ ହେଇଯିବ। କର୍ମଧାରୟ ସମାସ ଦେଖିବା। କର୍ମଧାରୟ ସମାସର ବିଶେଷ୍ୟ ଓ ବିଶେଷଣର କର୍ମଧାରୟ ଇମ୍ପୋର୍ଟାଣ୍ଟ। ଦ୍ୱିଗୁ ସମାସରୁ ପିଲେ ସବୁ ବର୍ଷ କ୍ୱେଶ୍ଚନ୍ ଆସୁଛି। ଅଭ୍ୟାସର କ୍ୱେଶ୍ଚନ୍ ନମ୍ବର 2ର ଖ, ଘ, ଚ, ଝ ଦେଖିଥିବ। କ୍ୱେଶ୍ଚନ୍ ନମ୍ବର 4ର ପିଲେ ସବୁକୁ ଦେଖିଦେଇଥିବ, ତୁମର ସମାସ କ୍ଲିଅର୍ ହେଇଯିବ। ଦ୍ୱନ୍ଦ୍ୱ ସମାସ ଦେଖିବା। ଦ୍ୱନ୍ଦ୍ୱ ସମାସର ପିଲେ ଏକଶେଷ ଦ୍ୱନ୍ଦ୍ୱ, ଏହା ଇମ୍ପୋର୍ଟାଣ୍ଟ ତୁମ ପାଇଁ। ଅଭ୍ୟାସର କ୍ୱେଶ୍ଚନ୍ ନମ୍ବର 3ର ଖ, ଘ, ମ ଦେଖିବ। କ୍ୱେଶ୍ଚନ୍ ନମ୍ବର 6 ଦେଖିଥିବ। ବହୁବ୍ରୀହି ସମାସର ପିଲେ ଡାଇରେକ୍ଟ ଆମେ ଅଭ୍ୟାସରୁ ଦେଖିବା। ଅଭ୍ୟାସର କ୍ୱେଶ୍ଚନ୍ ନମ୍ବର 2ର ସବୁକୁ ଦେଖିଥିବ। କ୍ୱେଶ୍ଚନ୍ ନମ୍ବର 5ର ଖ, ଘ, ମ, ଛ, ନ୍ୟ ଦେଖିବ। ଅଲୁକ ସମାସରୁ ପିଲେ ସେମିତି କିଛି ତୁମର କ୍ୱେଶ୍ଚନରେ ଆସୁନି, କିନ୍ତୁ ହେଲେ ମଧ୍ୟ ତୁମେ ଦୁଇଟି ଏକ୍ଜାମ୍ପଲ୍ ଏଥିରୁ ଦେଖିଥିବ। ତା ସହ ଅଭ୍ୟାସର କ୍ୱେଶ୍ଚନ୍ ନମ୍ବର 2କୁ ଦେଖିଦେଇଥିବ ପିଲେ। କ୍ୱେଶ୍ଚନ୍ ନମ୍ବର 7କୁ ଦେଖିବ ସବୁ। ତୃତୀୟ ଅଧ୍ୟାୟ ତଦ୍ଧିତ ପ୍ରକରଣରୁ ଦେଖିବା। ପିଲେ, କେଉଁ ସବୁ ପ୍ରତ୍ୟୟ ଇମ୍ପୋର୍ଟାଣ୍ଟ ତାକୁ ମୁଁ କହିଦେବି। ସେଇ ପ୍ରତ୍ୟୟ ସବୁ ହିଁ ପଢ଼ିକି ଯାଅ, ଅନ୍ୟ କୌଣସି ପ୍ରତ୍ୟୟ ତୁମକୁ ନ ପଢ଼ିଲେ ମଧ୍ୟ ଚଳିବ। ତଦ୍ଧିତ ପ୍ରତ୍ୟୟ କାହାକୁ କୁହାଯାଏ ପଢ଼ିଥିବ। ପ୍ରତ୍ୟୟର ପିଲେ ଅଣ ଅପ୍ରତ୍ୟୟ ଇମ୍ପୋର୍ଟାଣ୍ଟ, ଇଙ୍ଗ ପ୍ରତ୍ୟୟ ଇମ୍ପୋର୍ଟାଣ୍ଟ, ସମୂହାର୍ଥକ ପ୍ରତ୍ୟୟ ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ, ପଢ଼ିଥିବ ଭଲସେ। ଇନ୍ ପ୍ରତ୍ୟୟର ଦଣ୍ଡ ଅସ୍ୟ ଅସ୍ତି, ଗୁଣଃ ଇନି, ମାୟା ଅସ୍ୟ ଅସ୍ତି ଇମ୍ପୋର୍ଟାଣ୍ଟ। ଅଭ୍ୟାସର ପିଲେ କ୍ୱେଶ୍ଚନ୍ ନମ୍ବର 2କୁ ଦେଖିଥିବ। ଚତୁର୍ଥ ଅଧ୍ୟାୟ କୃଦନ୍ତ ପ୍ରକରଣରୁ ଦେଖିବା। ପିଲେ, ଏଇ ଅଧ୍ୟାୟର ନା ଅଭ୍ୟାସର କ୍ୱେଶ୍ଚନ୍ ନମ୍ବର 1କୁ ପ୍ରାକ୍ଟିସ୍ କରିଦେବ। ଶତ୍ରୁ ପ୍ରତ୍ୟୟର ଅଭ୍ୟାସର କ୍ୱେଶ୍ଚନ୍ ନମ୍ବର 1ରେ ଯେଉଁ ସନ୍ଧି ବିଚ୍ଛେଦ ଅଛି ତାକୁ ପ୍ରାକ୍ଟିସ୍ କରିବ। ପଞ୍ଚମ ଅଧ୍ୟାୟ ଣିଜନ୍ତରୁ ଦେଖିବା। ଣିଜନ୍ତ୍ର ପିଲେ ଅଭ୍ୟାସର ଯେଉଁ କ୍ୱେଶ୍ଚନ୍ ନମ୍ବର 5 ଅଛି, ଣିଜନ୍ତ ରୂପାଣି ଲିଖିତଃ, ୟାକୁ ଦେଖିଥିବ।
ଷଷ୍ଠ ଅଧ୍ୟାୟ ସନନ୍ତରୁ ଦେଖିବା। ମନେ ରଖ ପିଲେ, ପଟ୍ ଧାତୁର ସନନ୍ତ ରୂପ, ଲଭ୍ ଧାତୁର ସନନ୍ତ ରୂପ ମନେ ରଖିବ। ଅଭ୍ୟାସର କ୍ୱେଶ୍ଚନ୍ ନମ୍ବର 7କୁ ପ୍ରାକ୍ଟିସ୍ କରିଥିବ। ସପ୍ତମ ଅଧ୍ୟାୟ ଜନ୍ତ ଧାତୁ ପ୍ରକରଣ ଦେଖିବା। ପିଲେ, ଏଠି ଯେଉଁ ନମ୍ବର 5ରେ ଅଛି ନା, ଜନ୍ତ ଧାତୁର ଲଟ୍ ପ୍ରଥମ ପୁରୁଷ ଏକ ବଚନରେ ତାର ରୂପ ସବୁ କ'ଣ ହୁଏ, ତାକୁ ଦେଖିଥିବ। ଅଷ୍ଟମ ଅଧ୍ୟାୟ ନାମ ଧାତୁ ପ୍ରକରଣ ଦେଖିବା। ପିଲେ, ଏହାର ଅଭ୍ୟାସର ନାଁ ପୁତ୍ରିୟତି, ଧନାୟସୀ, ଏ ଦୁଇଟିକୁ ଦେଖିବ। ପରସ୍ମୈପଦ ବିଧାନରୁ କିଛି କ୍ୱେଶ୍ଚନ୍ ଆସୁନି ପିଲେ, କେବଳ ଧାତୁ ତିନି ପ୍ରକାର ଆଉ ଏଇ ତିନୋଟିକୁ ଦେଖିଦେଇଥିବ। ଆତ୍ମନେପଦ ବିଧାନରୁ ମଧ୍ୟ କ୍ୱେଶ୍ଚନ୍ ତମର ଆସୁନାହିଁ। ଅଭ୍ୟାସରୁ ମଧ୍ୟ ଏଇ ଚାପ୍ଟରରୁ କ୍ୱେଶ୍ଚନ୍ ଆସିବନି। ଦଶମ ଅଧ୍ୟାୟ ବାଚ୍ୟ ପ୍ରକରଣ। ତା ମାନେ ପିଲେ, ଏଇ ଚାପ୍ଟରଟି ତମ ଅବଜେକ୍ଟିଭ ପାଇଁ ଲାଷ୍ଟ ଚାପ୍ଟର। ପିଲେ, ଉପରେ ଯେଉଁ କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ ଅଛି, ତାକୁ ନ ପଢ଼ିଲେ ମଧ୍ୟ ଚଳିବ। ଏଠି ପାର୍ଥକ୍ୟ ଦର୍ଶାଅ ହିସାବରେ ଦେଖ ଲେଖିଦେଇଛି, ୟାକୁ ଦେଖିଦେଇଥିବ। ଅଭ୍ୟାସର ପିଲେ, କ୍ୱେଶ୍ଚନ୍ ନମ୍ବର 1ର ବିଟ୍ 1, ବିଟ୍ 4, ବିଟ୍ 5କୁ ଦେଖିବ। ପିଲେ, ଏଇ ଚାପ୍ଟର ଲାଷ୍ଟକୁ ଯେଉଁ ଅଭ୍ୟାସ ଅଛି, ତାର କ୍ୱେଶ୍ଚନ୍ ନମ୍ବର 4କୁ ଦେଖିଥିବ। ଏତିକି ହେଉଛି ପିଲେ ତୁମ ସଂସ୍କୃତ ବ୍ୟାକରଣର ସିଲେକ୍ଟିଭ୍ କ୍ୱେଶ୍ଚନ୍। ଅବଜେକ୍ଟିଭ୍ ପାଇଁ, ସବଜେକ୍ଟିଭ୍ ପାଇଁ ପିଲେ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇଯାଇଛି। ଯଦି କେହି ଦେଖିନାହ, ତାହେଲେ ଦେଖିଦେବ। ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିଦେବ।